ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଜଷ୍ଟିସ୍ ବି.ଆର୍. ଗଭାଇ ଓ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠ ଶୁଣାଣି କରିବେ। ସୁମନ୍ତ ଘଡ଼େଇ ନାମକ ଜଣେ ବ୍ୟକ୍ତିଙ୍କ ଆବେଦନର ଶୁଣାଣି କରିବେ ଏହି ଦୁଇଜଣିଆ ଖଣ୍ଡପୀଠ। ହଲିଉଡ୍ ଷ୍ଟାର ଜନି ଡେପ୍ ଏବଂ ତାଙ୍କ ପୂର୍ବତନ ପତ୍ନୀ ତଥା ଅଭିନେତ୍ରୀ ଅମ୍ବର ହର୍ଡଙ୍କ ମଧ୍ୟରେ ଚାଲିଥିବା ମାନହାନି ମୋକଦ୍ଦମାରେ ଜନିଙ୍କ ବିଜୟ ହୋଇଛି। ଉଭୟଙ୍କ ପକ୍ଷର ଯୁକ୍ତି ଏବଂ ପ୍ରମାଣ ଆଧାରରେ ରାୟ ଶୁଣାଇଛନ୍ତି ଜୁରି, ଯେଉଁଥିରେ ଅମ୍ବରଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ $10 ମିଲିୟନ କ୍ଷତିପୂରଣ ଏବଂ $5 ମିଲିୟନ ଆର୍ଥିକ ଦଣ୍ଡ ଶୁଣାଇଛନ୍ତି। ଚଉଠି ରାତିରେ ବରକୁ ଚକମା, ପ୍ରେମିକ ସହ କନ୍ୟା ଫେରାର। ଉତ୍ତରପ୍ରଦେଶର ଶାହଜାହାନପୁରରେ ଜଣେ ନବବିବାହିତା ଚଉଠି ରାତିରେ ବରକୁ ଚକମା ଦେଇ ଫୁର ହୋଇଯାଇଛି। କନ୍ୟା ଜଣକ କେବଳ ଫେରାର ହୋଇଯାଇନାହାନ୍ତି, ନିଜ ସହିତ 11,000 ନଗଦ ଟଙ୍କା, ମୋବାଇଲ, ସୁନା ରୂପା ଅଳଙ୍କାର ମଧ୍ୟ ନେଇ ଚାଲିଯାଇଛନ୍ତି। ବିଜେପିରେ ଯୋଗଦେଲେ ଗୁଜରାଟର ଯୁବନେତା ହାର୍ଦ୍ଦିକ ପଟେଲ। ଗାନ୍ଧୀନଗରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ବିଜେପିରେ ମିଶିଲେ ହାର୍ଦ୍ଦିକ। କଂଗ୍ରେସକୁ ବାଏ ବାଏ କହିଥିବା ହାର୍ଦ୍ଦିକ ପଟେଲ ବିଜେପିରେ ସାମିଲ ହୋଇଛନ୍ତି। ଜୁନ୍ 2ରେ ସେ ବିଜେପିରେ ଯୋଗଦେବେ ବୋଲି ବିଜେପି ସୂତ୍ରରୁ ସୂଚନା ମିଳିଥିଲା। କଂଗ୍ରେସର ନବ ସଂକଳ୍ପ ଶିବିରରେ ବିଧାୟକ ତାରାପ୍ରସାଦ ବାହିନୀପତି ଅନୁପସ୍ଥିତ ରହିଥିଲେ। ଏହି ପ୍ରସଙ୍ଗରେ ନିଜ ଆଡୁ ପ୍ରତିକ୍ରିୟା ରଖିଛନ୍ତି ତାରାପ୍ରସାଦ ବାହିନୀପତି। ପ୍ରବଳ ଖରାରେ ବ୍ରଜରାଜନଗରରେ ନିର୍ବାଚନ ପ୍ରଚାର କରିବା ପରେ ଅସୁସ୍ଥ ଥିଲେ ବୋଲି କହିଛନ୍ତି ତାରା। ବିସିସିଆଇ ସଭାପତି ପଦରୁ ସୌରଭ ଗାଙ୍ଗୁଲିଙ୍କ ଇସ୍ତଫା ଦେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ତେବେ ପରବର୍ତ୍ତୀ ଯୋଜନା ନେଇ ନିଜ ଟ୍ୱିଟ୍ରେ ଗାଙ୍ଗୁଲି ଏନେଇ ସ୍ପଷ୍ଟ କରିଛନ୍ତି। କ୍ରିକେଟରେ 30 ବର୍ଷ ପୂରଣ କରିଛି, ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇଛି ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଗାଙ୍ଗୁଲି। ଏବେ ନୂଆ କିଛି ପ୍ଲାନ୍ କରୁଛି, ଭାବୁଛି ଅନେକ ଲୋକଙ୍କୁ ସାହାଯ୍ୟ କରିବି। ଜୀବନର ନୂଆ ଚାପ୍ଟର ଆରମ୍ଭ କରୁଛି, ଆପଣଙ୍କ ସହଯୋଗ ଦରକାର ବୋଲି କହିଛନ୍ତି ଗାଙ୍ଗୁଲି। କାଶ୍ମୀର ଘାଟିରେ ପୁଣି ନିରୀହ ରକ୍ତରେ ହୋଲି ଖେଳିଲେ ଆତଙ୍କୀ। ଜାମ୍ମୁ ଏବଂ କାଶ୍ମୀରରେ ସାଧାରଣ ନାଗରିକଙ୍କ ଉପରେ ଆତଙ୍କବାଦୀଙ୍କ ଟାର୍ଗେଟ ଜାରି ରହିଛି। ଆଜି କୁଲଗାମରେ ଜଣେ ବ୍ୟାଙ୍କ ମ୍ୟାନେଜରକୁ ଆତଙ୍କବାଦୀ ଗୁଳି କରି ହତ୍ୟା କରିଛନ୍ତି। ମୃତ ବ୍ୟାଙ୍କ ମ୍ୟାନେଜର ଜଣକ ହେଲେ ରାଜସ୍ଥାନ ହନୁମାନଗଡ଼ର ବାସିନ୍ଦା ବିଜୟ କୁମାର। ଆଜି ଭାରତୀୟ ବଜାରରେ ସୁନା ଏବଂ ରୂପାର ଦର ବୃଦ୍ଧି ପାଇଛି। ଗତକାଲି ତୁଳନାରେ ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି 10 ଗ୍ରାମ ସୁନା ମୂଲ୍ୟ ପିଛା 100 ଟଙ୍କା ବଢ଼ିଛି। ଭୁବନେଶ୍ୱରରେ ଜିଏସ୍ଟି ସହିତ 10 ଗ୍ରାମ ପିଛା 23 କ୍ୟାରେଟ ସୁନା ମୂଲ୍ୟ 52,400 ଟଙ୍କାରେ ପହଞ୍ଚିଛି। ମାଲିକର ମୃତ୍ୟୁ ପରେ ଦାଣ୍ଡ ଦୁଆରେ ମୁହଁ ଶୁଖାଇ ପଡ଼ିଛନ୍ତି ଦୁଇ ନିରୀହ ପଶୁ। ନା ଖାଉଛନ୍ତି ନା ପିଉଛନ୍ତି। ଟିକିଏ ଖଡ଼ଖାଡ଼ ଶବ୍ଦ ହେଲେ ଗେଟ୍ ପାଖକୁ ଦୌଡ଼ୁଛନ୍ତି। ହେଲେ ସେମାନେ ଜାଣିନାହାନ୍ତି ତାଙ୍କ ମାଲିକ ଆଉ ତାଙ୍କ ପାଖକୁ ଫେରିବେନି। ଭଗବାନ ତାଙ୍କୁ ନିଜ ପାଖକୁ ଡାକି ନେଇଛନ୍ତି। ପଞ୍ଜାବୀ ଗାୟକ ସିନ୍ଧୁ ମୁସେୱାଲାଙ୍କ ମୃତ୍ୟୁ ପରେ ତାଙ୍କ ପୋଷା କୁକୁରଙ୍କ ସ୍ଥିତି ଦୟନୀୟ। ମାଲିକଙ୍କ ଅନୁପସ୍ଥିତିରେ ରବିବାର ସନ୍ଧ୍ୟାଠାରୁ ଆଉ ଖାଇବା ପିଇବା ଛାଡ଼ି ଦେଇଛନ୍ତି ନିରୀହ ଜନ୍ତୁ। କଂଗ୍ରେସର ନବସଂକଳ୍ପ ବୈଠକରେ ପିସିସି ସଭାପତି ଚେତାବନୀ ଦେଇଛନ୍ତି। ପ୍ରଶ୍ରୟ ଦିଆଯିବନି, ଗୋଷ୍ଠୀ କନ୍ଦଳ, ଶୃଙ୍ଖଳା ଭିତରେ ରହି କାମ କରିବାକୁ ପରାମର୍ଶ ଦିଆଯିବ। କଂଗ୍ରେସକୁ ପୁଣି ଥରେ କ୍ଷମତାକୁ ଫେରାଇ ଆଣିବା ପାଇଁ ନୂଆ ସଭାପତିଙ୍କ ନୂଆ ଷ୍ଟ୍ରାଟେଜି।